ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଇତିହାସରେ ଯେବେ ଯେବେ ପରମ୍ପରା ଏବଂ ଆଇନର ଲଢ଼େଇ ହେଇଛି ଏବଂ ତାହାର ପରିଣାମ ଅନେକ ଭୟଙ୍କର ହେଇଛି, ତାହା ସବୁବେଳେ ପ୍ରମାଣିତ ହେଇ ଆସିଛି। ଏବଂ ନିକଟରେ ଯଦି ଦେଖିବା ଏ କଥା ଶ୍ରୀମନ୍ଦିର କ୍ଷେତ୍ରରେ ଏବଂ କିଛି ଦିନ ତଳେ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା, ତାହାର ଜ୍ୱଳନ୍ତ ପ୍ରମାଣ ବୋଧହୁଏ ଆଉ କିଛି ହେଇନପାରେ। କିନ୍ତୁ କଥା ହେଉଛି, ଯେତେବେଳେ ଆଇନର ଶାସନ ଆମେ କହୁଛନ୍ତି, ଗଣତନ୍ତ୍ରର ଶାସନ କହୁଛନ୍ତି, ସମ୍ବିଧାନର କଥା କହୁଛନ୍ତି, ସେଠି ସୁପ୍ରିମକୋର୍ଟଙ୍କ ରାୟ ଗୁରୁତ୍ୱ ରଖେ କି ନାହିଁ? ଅନ୍ୟପଟେ ପରମ୍ପରାର କଥା ମଧ୍ୟ ରହୁଛି। ଯେଉଁ ପରମ୍ପରା ବର୍ଷ ବର୍ଷ ଧରି ଚଳି ଆସୁଥିଲା, ସେ ପରମ୍ପରା ଆଜି ସୁପ୍ରିମକୋର୍ଟଙ୍କ ରାୟ ପରେ ଭାଙ୍ଗି ଯାଇଛି। ଏ କଥା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଯେତେବେଳେ ସାବରୀମାଳା ମନ୍ଦିରକୁ ନେଇ ସେପ୍ଟେମ୍ବର 28 ତାରିଖରେ ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ, ତାହା 5 ଦିନ ଧରି ମନ୍ଦିର ଖୋଲିବା ପରେ ମଧ୍ୟ ପାଳନ ହୋଇପାରିଲା ନାହିଁ। ସଂଘର୍ଷ ହେଲା, ପୋଲିସକୁ ମଧ୍ୟ ସେଠି ଆକ୍ରମଣର ଶିକାର ହେବାକୁ ପଡ଼ିଲା ଏବଂ ସାମ୍ବାଦିକମାନେ ମଧ୍ୟ ଆକ୍ରମଣର ଶିକାର ହେଲେ ଏବଂ ଯେତେବେଳେ ମହିଳାମାନେ ସେଠି ପ୍ରବେଶ କରିବାକୁ ଯାଉଥିଲେ, ସେମାନଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଏବଂ ଆସନ୍ତାକାଲି ସୁପ୍ରିମକୋର୍ଟ 19ଟି ରିଭ୍ୟୁ ପିଟିସନ ଉପରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିବେ ଏବଂ ଏହାରି ଭିତରେ ମାମଲା ଆଗକୁ ବଢ଼ିଛି ଏବଂ କେରଳ ଗୋଟେ ପ୍ରକାର ଅସ୍ଥିର ପରିବେଶ ସୃଷ୍ଟି ହୋଇଛି ଏବଂ ଅସ୍ଥିରତା ମଧ୍ୟ ଲାଗି ରହିଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ ଆସ୍ଥା ବନାମ ଆଇନର କଥା ଆସୁଛି, ସେଠି ଆମେ ନ୍ୟୁଜ୍ ରୁମ୍ ଡିବେଟ୍ ରଖୁଛୁ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ତାର ସ୍ୱାଗତ କରିବାକୁ ଚାହିଁବି। ପିସି ସୁକୁମାରନ ଅଛନ୍ତି, ପ୍ରତିଷ୍ଠାତା ଭୁବନେଶ୍ୱର ଆୟପ୍ପା ମନ୍ଦିରର। ସୁକୁମାରନ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏ ଯୋଉ କେରଳରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ପ୍ରକୃତରେ ଏଥିପାଇଁ ଦାୟୀ କିଏ?
ସରକାର ଦାୟୀ, କେରଳ ସରକାର।
ସରକାର। କେମିତି ଦାୟୀ?
କାହିଁକି ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ହିନ୍ଦୁମାନଙ୍କର ଆଚାର ଅନୁଷ୍ଠାନକୁ ଭାଙ୍ଗିବା, ବିପ୍ଳବ ସୃଷ୍ଟି କରିବା, ଏହା ବ୍ୟତୀତ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ। ସେମାନେ ସେଥିପାଇଁ ଏ ଆଫିଡେଭିଟଟାକୁ ଚେଞ୍ଜ କରିକିରି କେମିତି ରାୟ ମାନେ ତାଙ୍କ ପକ୍ଷରେ, ତାଙ୍କ ସପକ୍ଷରେ ଆସିବ, ସେ ଅନୁସାରେ ଚେଷ୍ଟା କରିକିରି ଜଜମେଣ୍ଟଟା କରିକି ଆଣିଛନ୍ତି।
ୟା ପଛରେ କଣ ଉଦ୍ଦେଶ୍ୟ ସେମାନଙ୍କର?
ତାଙ୍କର ବିପ୍ଳବ ସୃଷ୍ଟି କରିବା, ତାଙ୍କର ସେମାନେ ହେଉଛନ୍ତି ଉଗ୍ରପନ୍ଥୀ, ମାନେ ମାର୍କ୍ସିଷ୍ଟ, କମ୍ୟୁନିଷ୍ଟ ମାର୍କ୍ସିଷ୍ଟ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଆମେ ବିଶୃଙ୍ଖଳା ସୃଷ୍ଟି କରିବା, ବିପ୍ଳବ ସୃଷ୍ଟି କରିବା। ତା ବ୍ୟତୀତ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ।
ନା, ସରକାର କଣ କଲେ? ପ୍ରକୃତରେ ସରକାର କଣ ମାନିବେନି ସୁପ୍ରିମକୋର୍ଟଙ୍କ ରାୟକୁ?
ସୁପ୍ରିମକୋର୍ଟ ବର୍ତ୍ତମାନ କହୁଛନ୍ତି ସୁପ୍ରିମକୋର୍ଟ ରାୟକୁ ମାନିବା ପାଇଁ ଆମେ ବାଧ୍ୟ, କିନ୍ତୁ ସେ ରାୟ କରେଇ ଆଣିଲା କିଏ?
ଆଚ୍ଛା,
ସରକାର ନିଜେ ଲାଗି ପଡ଼ି ଆଫିଡେଭିଟଟାକୁ ଚେଞ୍ଜ କରିକିରି, ଆଗରୁ ଯେଉଁ ଆଫିଡେଭିଟଟା ଥିଲା, ଯେଉଁ କଂଗ୍ରେସ ଅମଳରେ ଯେଉଁ ଆଫିଡେଭିଟଟା ଦିଆହେଇଥିଲା, ଯେମିତି ଯାହା ଆଚାର ଅନୁଷ୍ଠାନ ଯେମିତି ଚାଲୁଥିଲା ସେମିତି ଚାଲୁ, ସେଥିରେ କିଛି ବ୍ୟତିକ୍ରମ କରନ୍ତୁ ନାହିଁ, କିନ୍ତୁ ତାକୁ ଚେଞ୍ଜ କରିକିରି ଆଚାର ଅନୁଷ୍ଠାନ ଚେଞ୍ଜ କରିକିରି ସମସ୍ତଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ବୋଲିକିରି ଆଫିଡେଭିଟ୍ ଦେଇକିରି ସେମାନେ ଜଜମେଣ୍ଟ କରେଇ ଆଣିଛନ୍ତି।
କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏକଥା ଫିଲ୍ କଲେ ବୋଲି ବା ଏକଥା ଅନୁଭବ କଲେ ବୋଲି ତ ସିନା ଗ୍ରହଣ କଲେ ବା ରାୟ ଦେଲେ ବା ଭର୍ଡିକ୍ଟ ଆସିଲା।
ସେ ଆଡଭୋକେଟ୍ ମାନଙ୍କୁ ଏମିତି ଆଡଭୋକେଟ୍ ମାନଙ୍କୁ ଲଗେଇଲେ ଯେ ଯେମିତି ତାଙ୍କ ସପକ୍ଷରେ ଏ ଜଜମେଣ୍ଟଟା ବାହାରିବ, ସେଭଳି ଆଡଭୋକେଟ୍ ମାନଙ୍କୁ ସେମାନେ ସେ ନିଷ୍ପତ୍ତି ଦେଲେ ସେଠି।
କିନ୍ତୁ ଇଏ ତ ଗଣତନ୍ତ୍ର ସମ୍ବିଧାନର ଆଧାରରେ ସୁପ୍ରିମକୋର୍ଟ ଦେଇଛନ୍ତି ଏ ରାୟକୁ।
ଗଣତନ୍ତ୍ର କିନ୍ତୁ ଗୋଟେ ଆଚାର ଅନୁଷ୍ଠାନ ଯେଉଁଟା ଅଛି ନା, ମନ୍ଦିର ହଉ କି ଆପଣଙ୍କର ଏଭରି ମନ୍ଦିର, ଫର ଏକ୍ସାମ୍ପଲ ଜଗନ୍ନାଥ ଟେମ୍ପଲର, ସେଠି ହିନ୍ଦୁ ଆଉ ବ୍ୟତୀତ ଖ୍ରୀଷ୍ଟିଆନ ମୁସଲମାନଙ୍କୁ ପ୍ରବେଶ କରାଯାଏ କି?
ଆଚ୍ଛା,
ସେ ଯେଉଁ ସୁପ୍ରିମକୋର୍ଟ କହିବେ ନାହିଁ, ରାୟ ଗୋଟେ ଜଜମେଣ୍ଟ ଗୋଟେ ରିଟ୍ ଦେଇକି ଜଜମେଣ୍ଟ ଦେବେ ନାହିଁ, ସମସ୍ୟା କିଛି ମାନେ ଏଠି ଭାବ ହେବେ ନାହିଁ, ସମସ୍ୟା ମନୁଷ୍ୟ ସେଠି ଖ୍ରୀଷ୍ଟିଆନ ମୁସଲମାନଙ୍କୁ ପ୍ରବେଶ କରାଯାଉ ବୋଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ?
ତା ବୋଲି ଆପଣ ଗୋଟେ ରାଷ୍ଟ୍ରକୁ ଅସ୍ଥିରତା ଭିତରକୁ ଠେଲିଦେବେ, ସାମ୍ବାଦିକଙ୍କୁ ଆକ୍ରମଣ କରିବେ, ମହିଳାଙ୍କୁ ଆକ୍ରମଣ କରିବେ, ଏ କଥା ପ୍ରକୃତରେ ସମ୍ବିଧାନ ବିରୋଧୀ ନୁହେଁ କି?
ଆପଣ ସମ୍ବିଧାନ, ଆପଣ ଏ ଯେଉଁ ସାମ୍ବାଦିକମାନଙ୍କୁ ଆଉ ପ୍ରକୃତ ବିଶ୍ୱସ୍ତ କି ଲେଡ଼ିଜ୍ ମାନେ କେହି ଯାଇନାହାନ୍ତି ସେଠି, ଯାଇଛନ୍ତି ସବୁ ଉଗ୍ରପନ୍ଥୀ ମାନେ, ଯେଉଁମାନଙ୍କ 6 6 7 7 8 8ଟା କେସ୍ ଲାଗିଛି, ସେମାନେ ଯାଇଛନ୍ତି, ତାଙ୍କୁ ଭୂତେଇକି ପଠାଇ ଯାଇଛି।
ଆଚ୍ଛା,
କେମିତି ତାଙ୍କର ଯେଉଁ ଜଜମେଣ୍ଟଟାକୁ କେମିତି ସୁପ୍ରିମକୋର୍ଟକୁ ଦେଖେଇବେ ଆମେ ପାଳନ କରୁଛୁ।
ନାଇଁ, ଆପଣ ଜଣକୁ କେମିତି କହିଦେବେ ଉଗ୍ରବାଦୀ ବୋଲି? ଆପଣ ଜଣକୁ କେମିତି କହିଦେବେ ଉଗ୍ରବାଦୀ? ସେମାନେ ଅନକନଷ୍ଟିଟ୍ୟୁସନାଲ ବଡି।
ସେମାନଙ୍କ ସେ ଯୋଉ ଝିଅ 2 ଜଣ ଯାଉଥିଲେ, ସେ ହେଉଛି ଜଣେ BSNL service କରେ, ଯୋଉଟେ ମୁସଲିମ ଝିଅଟେ, ଆଉ ଜଣେ ସାଧାରଣ ଲେଡି। ଏ ହେଉଛି କମ୍ୟୁନିଷ୍ଟର, ଯେଉଁମାନେ ଯେଉଁ ମାର୍କ୍ସିଷ୍ଟ କମ୍ୟୁନିଷ୍ଟର ଗୋଟେ ସେବିକା, ସେ ତାକୁ ଭୂତେଇକି ପଠେଇ ଦିଆଯାଇଛି। ତ ଯେହେତୁ ସୁପ୍ରିମକୋର୍ଟର ଜଜମେଣ୍ଟଟାକୁ ଆମେ ପାଳନ କରୁଛୁ, ଏଇଟା ଦେଖେଇବା ପାଇଁ, ବୁଝିପାରିଲେ ନା?
ଆଚ୍ଛା,
କିନ୍ତୁ ତାକୁ ଯେଉଁ ନେଇକି ଯାଉଥିଲେ, କେମିତି ଯାଉଥିଲେ? ପୁଲିସ ଡ୍ରେସ୍ ପିନ୍ଧେଇକିରି, ହେଲମେଟ୍ ପିନ୍ଧେଇକିରି ନେଇକି ଯାଉଥିଲେ। ଯିଏ ନେଇକି ଯାଉଥିଲେ ଆଇଜି ଯେ ଶ୍ରୀଜିତ ବୋଲିକିରି, ସେ ତାପରେ ଶେଷରେ ଏବେ ଆସିକିରି ଭୁଲ ମାଗିଲେ ଠାକୁରଙ୍କ ପାଖରେ।
ତ ଆପଣ କହିବେ ପୁରା ରାଜ୍ୟ ଦାୟୀ ଏଥିପାଇଁ, ରାଜ୍ୟ ସରକାର ଦାୟୀ।
ଡେଫିନେଟଲି 101%।
କିନ୍ତୁ କଥା ହଉଛି, ଯୋଉ ଧମକଟି ଦିଆଗଲା, ଆମେ ମନ୍ଦିରରେ ତାଲା ପକେଇଦେବୁ, ଯେତେବେଳେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରନ୍ ଟେମ୍ପଲରେ ଆପଣ ତାଲା ପକେଇବାର କଥା କହୁଛନ୍ତି, ଏଠି ଆପଣ କଣ କହୁଛନ୍ତି? ଗୋଟେ ମନୋପୋଲର କଥା କହିବେନି କି?
ଏଠି ଆକ୍ଚୁଆଲି ଇନଫ୍ୟାକ୍ଟ ଏ ଯେଉଁ ମନ୍ଦିରର ଆଡମିନିଷ୍ଟ୍ରେସନ କରିବା କଥା ଦେବସ୍ୱମ ବୋର୍ଡ, ସେ ଗୋଟେ ବୋର୍ଡ ଅଛି, ସେ ବୋର୍ଡରେ ଏମିତି ଅଛି ଯେ ମାନେ ଅବିଶ୍ୱାସୀ ଲୋକଙ୍କୁ ସେଠି ତାର ସ୍ଥାନ ଦେବେ ନାହିଁ।
ଆଚ୍ଛା
କିନ୍ତୁ ବର୍ତ୍ତମାନ ସେଠି ସ୍ଥାନ ଯେଉଁମାନେ ତାର ହେଡ୍ ହେଉଛନ୍ତି କମ୍ୟୁନିଷ୍ଟର ହେଡ୍ ଜଣେ, ତାଙ୍କର ପ୍ରତିଯୋଗିତାର ଆମ ଚିଫ୍ ମିନିଷ୍ଟରଙ୍କର ନିଜ ଲୋକ, ତେଣୁ ସେ ଯାହା କହିବେ ସେ ସେୟା ମାନିବେ।
ଆଚ୍ଛା
ତେଣୁ ଆଉ ତାପରେ ଏ ପ୍ରକୃତି ମନ୍ଦିରର ମୂଳ ହେଉଛି ପନ୍ଦଳମ ରାଜା ବୋଲିକି ତାଙ୍କର, ସେ ତିଆରି କରୁଛନ୍ତି ମନ୍ଦିର ତାଙ୍କରି।
ଆଚ୍ଛା, ଓକେ
ସେ ମନ୍ଦିରର ସେ ରାଜବାଟୀରେ ଯେଉଁ ରାଜା ଅଛନ୍ତି ସେ ପ୍ଲସ୍ ତନ୍ତ୍ରୀ କହନ୍ତି ଆମର
ଓକେ, ଆପଣ କହୁଛନ୍ତି ଇଏ ପୁରା ଆୟାପାଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର।
ଡେଫିନେଟଲି।
ଓକେ, ସେତୁ ସିଦ୍ଧାର୍ଥ ଦାସ, ଆପଣ କେମିତି ଦେଖୁଛନ୍ତି ଯେ 5 ଦିନ ଗଲା, ମନ୍ଦିର ବନ୍ଦ ହେଲା ପଛେ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିୟମ କୌଣସି ମୁହୂର୍ତ୍ତରେ ବି ପାଳନ ହେଇପାରିଲା ନାହିଁ, ୟାକୁ କେମିତି ଦେଖନ୍ତି ଆପଣ?
ଆମେ ଦେଖିବା ଆମ ଭାରତୀୟ ସମ୍ବିଧାନକୁ, ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଉଛନ୍ତି, ତାର କ'ଣ ଅଛି ଯେ ସେ ରାୟକୁ ଲୋକ ମାନିବେ ନା ମାନିବେନି। ଆପଣ ଯଦି ଦେଖିବେ ଆର୍ଟିକଲ 141 ସମ୍ବିଧାନକୁ ଦେଖିବେ, ସେଠି ଲେଖାଯାଇଛି ଯେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ସମସ୍ତେ ମାନିବାକୁ ବାଧ୍ୟ।
ଆଜ୍ଞା,
ଏବଂ ସେଠି ମଧ୍ୟ ଦେଖିବେ ଯଦି ଆର୍ଟିକଲ 137କୁ, ସେଠି ଲେଖା ହେଇଛି ଯେ ଯଦି କୌଣସି ଏଗ୍ରିଭ୍ଡ ପର୍ସନ୍ ସୁପ୍ରିମକୋର୍ଟର ରାୟରେ କ୍ଷୁବ୍ଧ ପ୍ରକାଶ କଲେ ବା ତାକୁ ଗ୍ରହଣ କରିପାରୁନାହାନ୍ତି, ସେମାନେ ରିଭ୍ୟୁ ଆକାରରେ ଯିବେ ଏବଂ ସେଇ ରିଭ୍ୟୁ ପିଟିସନର ଫଳ ଆସିଲା ଯାଏଁ ଏବଂ ଯେଉଁ ରିଭ୍ୟୁକୁ ଜଜମେଣ୍ଟକୁ ରିଭ୍ୟୁ କରିବା ପାଇଁ ଦେଇଥିବେ ସେଇ ଯାଏଁ ସେଟା ଇନଫୋର୍ସ ରହିବ ବା କାର୍ଯ୍ୟକାରୀ ରହିବ।
ଏକ୍ଜାକ୍ଟଲି
ବର୍ତ୍ତମାନ ଦେଖାଯାଇଛି ଯେ ଯେହେତୁ ଏଥିରେ ଏଇ ଯେଉଁ ସାବରମାଲି ମନ୍ଦିରରେ ମହିଳାମାନେ ପ୍ରବେଶ କରିପାରିବେନି, ଯେଉଁ ଏଜ୍ ଥିଲା ସେ ଏଜ୍କୁ ସୁପ୍ରିମକୋର୍ଟ କହି ସମସ୍ତେ ଯାଇପାରିବେ। ବର୍ତ୍ତମାନ ସେଇଠି କେରଳ ସରକାର ମଧ୍ୟ ଜଣେ ପାର୍ଟି ଥିଲେ। ତେଣୁ କେରଳ ସରକାରଙ୍କର କର୍ତ୍ତବ୍ୟ ହେଲା ଯେ ସିଏ ନିଶ୍ଚିତ ଭାବେ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟଟାକୁ ତାକୁ କାର୍ଯ୍ୟକାରୀ କରିବା, ଏନଫୋର୍ସ କରିବେ।
ଏକ୍ଜାକ୍ଟଲି।
ତେଣୁ ଏବଂ ଆପଣ ମୁଁ ଜାଣିନି ସେଟା ହିନ୍ଦୁ ଦେବୋତ୍ତର ଯେଉଁ ଆକ୍ଟ ଅଛି ତା ଅଣ୍ଡର ଆସୁଛି ନା ନାହିଁ, ବା ସରକାରଙ୍କ ତା ଦେହରେ ଫଣ୍ଡିଂ ଅଛି ନା ନାହିଁ। ସେ ସବୁ ନଥିଲେ ମଧ୍ୟ ସରକାରଙ୍କର ହେଲା ଦାୟିତ୍ୱ ସୁପ୍ରିମକୋର୍ଟର ରାୟକୁ ସିଏ କାର୍ଯ୍ୟକାରୀ କରିବେ।
ତେବେ ଯୋଉମାନେ ବିରୋଧ କରିବେ ସେମାନେ କଣ ପ୍ରକୃତରେ ରାଷ୍ଟ୍ର ବିରୋଧୀ?
ସେମାନେ ରାଷ୍ଟ୍ର ବିରୋଧୀ ତ ନିଶ୍ଚିତ ଭାବେ, ଏବଂ ଯେହେତୁ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ସେମାନେ ଅର୍ଡରକୁ ମାନୁନାହାନ୍ତି, ତେଣୁ ଆଜିକା ଦିନରେ ଭାରତବର୍ଷରେ ଯେଉଁ ଆଇନ ଅଛି ସେ ଆଇନ ଭିତରେ ସେମାନଙ୍କ ପାଇଁ ସେମାନେ ଆରେଷ୍ଟ ହେବେ ଏବଂ ତାଙ୍କୁ ଯେଉଁ ଜୁଡ଼ିସିଆରୀ ପ୍ରୋସେସରେ ଯାହା ହେବା କଥା ହେବ। କାହିଁକିନା ଗୋଟିଏ ଲୋକ କଦାପି କହିପାରିବନି, ହୁଏତ ସେଇ ଜଜମେଣ୍ଟଟାକୁ କ୍ଷୁବ୍ଧ କରିପାରିଥାଏ, ହୁଏତ ସେଇ ଜଜମେଣ୍ଟଟାକୁ ସେମାନେ ଗ୍ରହଣ କରିପାରିନଥାନ୍ତୁ, ହୁଏତ ତାଙ୍କର ପରମ୍ପରା କଷ୍ଟମ ବା ତାଙ୍କର ଯେଉଁ ରିଲିଜିୟସ୍ ଭାବଧାରା ଅଛି ତା ପ୍ରତି ତାଙ୍କର ଗୋଟେ କଠୋର କଥା ଆସିପାରେ, ଆମେ ମାନୁଛୁ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ତମେ ଆଇନଟାକୁ ତମେ ମାନିବନି, ତା ଦେହରେ ପ୍ରତିବନ୍ଧକ ସୃଷ୍ଟି କରିବ ଏବଂ ସେଥିରେ ତମେ ଲ ଆଣ୍ଡ ଅର୍ଡରକୁ ମଧ୍ୟ ହାତକୁ ନେବ।
ଏଠି ସେମାନେ ଅପେକ୍ଷା କରିବା କଥା ଯେ ରିଭ୍ୟୁ ପିଟିସନ କଣ ଆସୁଛି।
ନାଇଁ, କରିବା କଥା ନୁହଁ, ଏଇଟା ଦୟା କରିବେନି, ମାନେ ଏଇଟା ସେମାନଙ୍କର ଦାୟିତ୍ୱ।
ଏକ୍ଜାକ୍ଟଲି।
ଶୁଣନ୍ତୁ, ଯେପରି ସମ୍ବିଧାନ କଥା ଆମେ କହୁଛୁ, ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, ତା ସହିତ ଗୋଟେ କର୍ତ୍ତବ୍ୟ ଦେଇଛି, ତେଣୁ ଆମେ କର୍ତ୍ତବ୍ୟଟାକୁ କାହିଁ କରିବାନି? ବର୍ତ୍ତମାନ ଯେମିତି ଆପଣ ଶୁଣନ୍ତୁ, ଆପଣ ରିଭ୍ୟୁ ପିଟିସନ ମଧ୍ୟ ନୂଆ ନୁହଁ, ଆପଣଙ୍କର ଆପଣ ଯଦି ଦେଖିବେ ଏଇ 6 ମାସ ଭିତରେ ଦେଖିବେ, ତାହେଲେ ଏଠି ମଧ୍ୟ ସୁପ୍ରିମକୋର୍ଟରେ ଦୁଇଟି କେସ୍ରେ ରିଭ୍ୟୁ ହେଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ କନସିଡର କରିଛନ୍ତି, କାହିଁକିନା ସୁପ୍ରିମକୋର୍ଟ ଲୋକଙ୍କ ପାଇଁ ନେଇକି ହେଇଛନ୍ତି। ତେଣୁ ସୁପ୍ରିମକୋର୍ଟର ନିଜସ୍ୱ କିଛି ମାନେ ନାହିଁ ଯେ ସେମାନେ ତେଣୁ ଦେଖୁଛନ୍ତି ଏଠି କ'ଣ କଷ୍ଟମ ଥିଲା ଏବଂ ଏ କଷ୍ଟମ ଦ୍ୱାରା ଆମର ଯେଉଁ ରାଇଟ୍ ଟୁ ଇକ୍ୱିଟିଟା କିଛି ବ୍ୟାଘାତ ହେଉଛି ତ। ତେଣୁ ବର୍ତ୍ତମାନ ଦେଖିବେ ଆପଣ ଯଦି କହିବେ ଯେଉଁ ଯୌତୁକ ନିର୍ଯାତନା କେସ୍ରେ ମଧ୍ୟ ସୁପ୍ରିମକୋର୍ଟ ରିଭ୍ୟୁ ପରେ ତା ଦେହରେ କିଛି ନୂଆ ବ୍ୟବସ୍ଥା କଲେ।
କିନ୍ତୁ ସୁକ୍ତ ଦାସ, ଏଠି ଗୋଟେ କଥା ଉଠୁଛି ଯେ ସେମାନେ ଯଦି ରିଭ୍ୟୁ ପିଟିସନର ରାୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାର ଭିତରେ ତାଙ୍କର ମୌଳିକତା କ୍ଷୁଣ୍ଣ ହେଇଯିବ। ଏଥିପାଇଁ ଏ ବିରୋଧ ରହିବ ନିହାତି ଭାବରେ ନା ରହିବ ନା ଭାବୁନାହାନ୍ତି?
ଶୁଣନ୍ତୁ, ତେଣୁ ସେମାନେ ରିଭ୍ୟୁ ପିଟିସନ ଦେଲା ପରେ ମଧ୍ୟ ଗୋଟେ ସେଠି ଦରଖାସ୍ତ କରିବେ ଯେ ଏଇଟା ଗୋଟେ ମ୍ୟାଟରଟା ଅର୍ଜେନ୍ସି ଅଛି, ଆକୁ ଟିକେ ଜରୁରୀକାଳୀନ ଭିତରେ ନିଆଯାଉ, ଯେତେ କାହିଁକିନା ଏଠି ସେଇ କେରଳ ପରି ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ଗୋଟେ ଏଠି ମାନେ ଧରନ୍ତୁ ଏଠି ଗୋଟେ କୌଣସି ହିଂସା ହେଇପାରେ ବା କୌଣସି ହେଇପାରେ, ସେଥିପାଇଁ ଗୋଟେ ସେମାନେ ପିଟିସନ ଦେଇପାରନ୍ତି।
ଓକେ, ସେ ତ ସୁକୁମାରନ, କ୍ୱିକ୍ କମେଣ୍ଟ ଯେ ରିଭ୍ୟୁ ପିଟିସନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେନି ଏବଂ ଦ୍ୱିତୀୟ କଥା ହେଉଛି ଆପଣ ସମ୍ବିଧାନ ବା ସୁପ୍ରିମକୋର୍ଟଙ୍କ ନିୟମକୁ ଆପଣ ଉଲ୍ଲଂଘନ କଲେ ବା ଯାହା ରାୟ ଦେଇଥିଲେ ଆପଣ ଉଲ୍ଲଂଘନ କଲେ, ରାଷ୍ଟ୍ର ବିରୋଧୀ କାର୍ଯ୍ୟ ଇଏ।
ରାଷ୍ଟ୍ର ମାନେ ଇଏ ଆଇନ କାନୁନ କାଁ ପାଇଁ? ଲୋକମାନଙ୍କ ପାଇଁ, ଲୋକମାନଙ୍କ ସୁବିଧା ପାଇଁ।
ଓକେ
ଏଇଟା ମୁଁ ମାନୁଛି। ମାନେ ଉଚ୍ଚ ମାନେ ସୁପ୍ରିମକୋର୍ଟ ହେଉଛି ଆମର ନ୍ୟାୟର ଉଚ୍ଚ, ସେ ରାୟ ଦେଲେ ଆମେ ମାନିବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ଏଠି ହେଉଛି, ମୁଁ ଆପଣଙ୍କୁ କହିଲି ଏ ରାୟ କରେଇ ଆଣିଛି only to demoralize the Hindu.
Okay okay,
ବୁଝିଲେ? ତେଣୁ ଏଇଟା ବର୍ତ୍ତମାନ ସରକାର ଗୋଟେ ରିଭ୍ୟୁ ପିଟିସନ ଯାଉନି, ସେ ମନା କରୁଛି ମୁଁ ଯିବିନି।
ମନା କରୁଛନ୍ତି।
ଆଉ ଦେବସ୍ୱମ ବୋର୍ଡ ତାପରେ ହେଉଛି ଦେବସ୍ୱମ ବୋର୍ଡ କଣ୍ଟ୍ରୋଲ କରେ ମନ୍ଦିରମାନଙ୍କୁ।
ନାଇଁ, ଆପଣ ଏଇ କଥାକୁ ସ୍ୱୀକାର କରୁଛନ୍ତି କି ନାହିଁ? ଆପଣ ରାୟକୁ ଟୋଟାଲ ମାନିଲେ ନାହିଁ ଏବଂ
ନାଇଁ, ରାୟକୁ ମାନୁଛି, କିନ୍ତୁ ଆଚାର ଅନୁଷ୍ଠାନକୁ ମାନିବାକୁ ପଡ଼ିବ। ଯେଉଁ ପରମ୍ପରା ଅଛି ସେଠି ଯାହା ଚଳି ଆସୁଛି, ସେଟାକୁ ଆପଣ କ'ଣ ଆଉ ତାକୁ ହଠାତ୍ ବନ୍ଦ କରିଦେବେ କି?
ଆଚ୍ଛା, ତା ବୋଲି ଆପଣ ରକ୍ତପାତ କରିବେ, ବଡ ବଡ ଧମକ ଦେବେ, ଦାଦାଗିରି କରିବେ ଧର୍ମ ନାଁରେ?
ଏପର୍ଯ୍ୟନ୍ତ ସବୁ ମାନେ ଏକଦମ ସରଳ, ମାନେ କିଛି କାହାକୁ ଏମିତି ନାହିଁ, ସେ ଖାଲି ବସିକି ଭଜନ କୀର୍ତ୍ତନ କରୁଛନ୍ତି, ଆଉ କିଛି କରୁନାହାନ୍ତି।
କିନ୍ତୁ ୟାର ଭିତରେ ଏତେ ଦିନ ଧରି କଣ ଚାଲିଥିଲା? ବର୍ତ୍ତମାନ ଯୋଉ 5 ଦିନ ଧରି
ସେଇ ଭଜନ କୀର୍ତ୍ତନ କରୁଛନ୍ତି ସେଠି ବସିକିରି, ଏତିକି। ଯେଉଁମାନେ ଲେଡ଼ିସ୍ ଆସୁଛେ ତାଙ୍କୁ ପ୍ରତିହତ କରୁଛି।
ଯୋଉମାନଙ୍କ ଉପରେ ଆଟାକ୍ ହେଲା, ଇଏ କଣ ଭଜନ କୀର୍ତ୍ତନର ପରିଣାମ?
ହଁ, ଭଜନ କୀର୍ତ୍ତନ ସେଠି ତଳେ ବସିକି ସେମାନେ ଭଜନ କୀର୍ତ୍ତନ କରୁଛନ୍ତି।
ନାଇଁ, ଯୋଉ ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ହେଲା, ମହିଳାଙ୍କ ଉପରେ ଆକ୍ରମଣ ହେଲା, ଇଏ କଣ ଭଜନ କୀର୍ତ୍ତନର ପରିଣାମ?
ସେଇଟା ନାଇଁ, ସେଇଟା ମୁଁ ତଳ କଥା କହୁଛି। ମାନେ ତିନିଟା ପ୍ଲେସ୍ ଅଛି। ଗୋଟେ ପ୍ରଥମ ହେଲା ସେଠି ଆସିଥିଲେ ମାନେ କିଏ ଯେଉଁ ସାମ୍ବାଦିକମାନେ ଆସିଥିଲେ, ସେମାନେ ଏଇଟାକୁ ଦେଖେଇବା ପାଇଁ ଯେ କି ଆମେ ଲେଡ଼ିଜ୍କୁ ପୁରେଇବୁ,
ଓକେ, ଆପଣ କଣ ଭାବୁଛନ୍ତି ସେମାନେ ରିଅଲ ଭିଲିଆନ?
ତାଙ୍କ ସାଙ୍ଗରେ ସପୋର୍ଟର୍ସ, ଦେ ଆର୍ ସପୋର୍ଟର୍ସ।
ଆଚ୍ଛା,
କିନ୍ତୁ ମୁଁ ଆପଣଙ୍କୁ ପ୍ରଥମ କହିଲି, ଯେଉଁ ପ୍ରକୃତରେ ଯେ ବିଶ୍ୱାସୀ ଲୋକମାନେ ଯାଉନାହାନ୍ତି, ଯେଉଁମାନେ ଯାଉଛନ୍ତି ସେମାନେ ଉଗ୍ରପନ୍ଥୀ ମାନେ।
ନାଇଁ, ଆପଣ ଟିକେ ରିଭ୍ୟୁ ପିଟିସନ ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା କି ନାହିଁ?
ବିଶ୍ୱାସ ଅବିଶ୍ୱାସର କଥା ଆସୁନି, ବର୍ତ୍ତମାନ କଥା ଆସୁଛି କର୍ତ୍ତବ୍ୟର କଥା ଆସୁଛି। ଏବଂ ଆପଣଙ୍କ ଯେତେବେଳେ ଆପଣ ଯାଉଥିଲେ ହଉଥିଲା ସେସବୁ କଥା ତ ନିଶ୍ଚିତ ଭାବେ ସମସ୍ତେ ସ୍ୱୀକାର କରିବେ, କିନ୍ତୁ ଯେତେବେଳେ ଗୋଟେ ଆପଣଙ୍କର ଲ ଆସିଲା, ଆପଣ ଗୋଟେ ଜମିରେ ଚାଷ କରୁଛନ୍ତି, ସେ କିନ୍ତୁ ସୁପ୍ରିମକୋର୍ଟ ତାକୁ କହିଲା କିମ୍ବା କୌଣସି ସିଭିଲ କୋର୍ଟ କହିଲା କି କୌଣସି ଦେୱାନୀ ଅଦାଲତ କହିଲା ଯେ ଏ ଜମି ଆପଣଙ୍କର ନୁହଁ, ତା ମାନେ କ'ଣ ଆପଣ ଜମିଟା ଛାଡ଼ିବେନି? ମୁଁ ବରଂ ଆପଣ ଦେଖିବେ ଯଦି ଏଠି କେରଳ ସରକାର ବହୁତ କୋହଳ ମନୋବୃତ୍ତି ନେଇଛି କେରଳବାସୀଙ୍କ ପାଇଁ, ନହେଲେ ଏମାନଙ୍କୁ ଜାତୀୟ ନିରାପତ୍ତା ଆଇନ ବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅନୁସାରେ ଗିରଫ କରିବା କଥା ଆପଣଙ୍କୁ, କାହିଁକିନା ଇଏ ଗୋଟେ ଜାତୀୟ ନିରାପତ୍ତା କଥା ଆସୁଛି। ଏବଂ ଯେତେବେଳେ ସରକାରଙ୍କର ଦାୟିତ୍ୱ ହେଉଛି ଯେ ସେ ନିଶ୍ଚିତ ଭାବେ କୋର୍ଟର ରାୟଟାକୁ ସେ କାର୍ଯ୍ୟକାରୀ କରିବେ। ଏବଂ ଯଦି ଆପଣ କହୁଛନ୍ତି ପରମ୍ପରା କଥା, ଆପଣ କହୁଛନ୍ତି ଗୋଟେ ଲିବରାଲ ମାନେ ସେ କୋର୍ଟ ଆଲାଉ କରିକି ନେଇ ଆସିଲେ, ଏଗୁଡ଼ିକ ଗୋଟେ ଜଷ୍ଟ ଖାଲି କହିବା କଥା। ଯଦି ଆପଣ ଭାବୁଛନ୍ତି
କିନ୍ତୁ ସାର୍, ଗୋଟେ ଚର୍ଚ୍ଚା ଯେ ଇଏ ଧର୍ମୀୟ ବ୍ୟାପାରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁଛନ୍ତି ବା ଅଧିକ ହସ୍ତକ୍ଷେପ କରୁଛନ୍ତି, ଇଏ ଚର୍ଚ୍ଚା ସବୁଆଡେ ଲାଗି ରହିଛି ୟାରି ଭିତରେ।
ନାଇଁ, ଇଏ ଗୋଟେ ମୁଁ ଭାବୁଛି ଗୋଟେ ଇଣ୍ଟରପ୍ରିଟେସନଟା ଠିକ ହଉନି। ଆପଣ ଦେଖନ୍ତୁ, ଆପଣ ଆମର ରାଜ୍ୟର ପୁରୀ କଥା କୁହନ୍ତୁ ବା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ସେଠି କ'ଣ ତ ସରକାର ସେଠି ଦେଖିଲେ ଯେ ଗୋଟେ ମନ୍ଦିରରେ ସ୍ମୁଥ ରନିଂ ହବ, ଯୋଉ ଧାଡ଼ି ଦର୍ଶନ କୁହନ୍ତୁ, ଗୋଟେ ପରମ୍ପରା କଥା କୁହନ୍ତୁ, ଯୋଉ ମାନେ ଏଇସବୁ କଥା କାହିଁକି କୁହାଲା, ଶୃଙ୍ଖଳା ପାଇଁ କୁହାଲା। ଏଠି ଗୋଟେ ଲଜିକ୍ ମାନେ ଏଠି ଧରନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ସେଠି ନିଶ୍ଚିତ ଭାବେ କେରଳ ସରକାର ଏବଂ କେରଳ ସରକାରଙ୍କର ଯୋଉ ଏଣ୍ଡାମେଣ୍ଟ ବିଭାଗ ଅଛି, ଏ ଲ ଆଇନ ବିଭାଗ, ସମସ୍ତଙ୍କୁ ପକ୍ଷ ନିଶ୍ଚିତ ଭାବେ କରାହେଇଥିବ ଏବଂ ସେ ପକ୍ଷଙ୍କର ସେମାନେ ରାୟ ତାଙ୍କର ଯାହା କୋର୍ଟକୁ ରିପ୍ଲାଏ ଦେଇଥିବା ଶୋ କରିଦେଇ ତାକୁ ମଧ୍ୟ କୋର୍ଟ ଦେଖିଥିବେ ଏବଂ କୋର୍ଟ ମଧ୍ୟ ଲ କମିଶନଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ମତାମତ ନେଇଥିବେ ଏବଂ ସେ ଗୋଟେ ଉପନୀତ ହେଲେ ଯେ ନା ଇଏ ଗୋଟିଏ ମନ୍ଦିରକୁ ଯୋଉ ପ୍ରବେଶ କରିବା ପାଇଁ ଯୋଉଟା ଅଛି, ସେ କହିଲେ ଏଇଟା ଗୋଟେ ବ୍ଲାଇଣ୍ଡ ବିଲିଭ ବୋଲି କହିଲେ।
ନାଇଁ ସାର୍, ଏଭଳି କିଛି ମନ୍ଦିରରେ ଯୋଉ ମନ୍ଦିରର ଟିକେ ଅଧିକ ସ୍ୱତନ୍ତ୍ରତା ଅଛି, ତାକୁ ଟିକେ ସତର୍କତାର ସହିତ ନିଆଯିବାର ଆବଶ୍ୟକତା ଥିଲା କି, ଯୋଉଥିପାଇଁ ଏଭଳି ଘଟଣା ଦେଖିବାକୁ ମିଳିଲାନି? ବା ପୁରୀ କୁହନ୍ତୁ।
ସେଇ କଥାକୁ ତ ସେ ନିଶ୍ଚୟ ଶୁଣିଥିବେ। ଆପଣ କାହିଁ ଭାବୁଛନ୍ତି, ଧରନ୍ତୁ ଜଣେ ପ୍ରତ୍ୟେକ କେସର ଜଣେ ଦରଖାସ୍ତକାରୀ ହେଉଛନ୍ତି ଆଉ ଅନ୍ୟମାନେ ଅପୋଜିଟ୍ ପାର୍ଟି ହେଉଛନ୍ତି ଏବଂ କିଛି କିଛି କ୍ଷେତ୍ରରେ ମଧ୍ୟ ଇଣ୍ଟରଭେନର ହେଉଛନ୍ତି, ତାଙ୍କୁ ପାର୍ଟି ନଥିଲେ ମାନେ ସେମାନେ ଯାଇକି ଇଣ୍ଟରଭେନ୍ କରୁଛନ୍ତି କୋର୍ଟକୁ, ଆମେ ଇଣ୍ଟରଭେନ୍ କରିବାକୁ ଚାହୁଁଛୁ, ଇଏ ଗୋଟେ ସ୍ପର୍ଶକାତର ଦେଶ କଥା କିମ୍ବା ଏଇଟା ଗୋଟେ ସେନ୍ସେସନାଲ ମ୍ୟାଟର, ଏଠି ଗୋଟେ ଧାର୍ମିକ ଭାବନା, ଏଠି ଗୋଟେ ବହୁତ ମାନେ ବର୍ଷ ବର୍ଷ ପିଢ଼ି ପିଢ଼ି ଯୁଗ ଯୁଗର ପରମ୍ପରା ଏଠି ଅଛି, ଆମେ କେମିତି ଏଟାକୁ ଭାଙ୍ଗିବା। ତେଣୁ ସୁପ୍ରିମକୋର୍ଟ ଶୁଣିଛନ୍ତି ଏବଂ ସୁପ୍ରିମକୋର୍ଟ ଶୁଣିଲା ପରେ ଗୋଟେ ରାୟକୁ ଉପନୀତ କରିଛନ୍ତି। ତଥାପି ଯଦି ଦେଖିଲେ ଯେ ଏଇଟାକୁ ଯୋଉ ଜଜମେଣ୍ଟଟା ଆସିଲା, ଯୋଉ ରାୟଟା ଆସିଲା, ଏଥିରେ ବହୁତ ଲୋକ କ୍ଷୁବ୍ଧ ଅଛନ୍ତି ଯୋଉମାନେ କି ପାର୍ଟି ନୁହନ୍ତି। ତେଣୁ ସେମାନେ ହୁଏତ ସୁପ୍ରିମକୋର୍ଟ ଯଦି ରିଭ୍ୟୁରେ ତାଙ୍କୁ ସେମିତି ସେମାନେ ଦେଖେଇ ପାରିବେ, ସେମିତି କୌଣସି ଗୋଟେ ଲଜିକାଲ ଗ୍ରାଉଣ୍ଡ ବା ଗୋଟେ ରିଲିଜିୟସ୍ ଗ୍ରାଉଣ୍ଡ ଦେଖେଇ ପାରିବେ, ହୁଏତ ସୁପ୍ରିମକୋର୍ଟ ତାদের ରିଭ୍ୟୁରେ କିଛି ଗୋଟେ ରିଲାକ୍ସ ଆଣିପାରନ୍ତି।
କିନ୍ତୁ ସାର୍, ସୁପ୍ରିମକୋର୍ଟ ରାୟ ଦେଇଦେଲେ ବୋଲି କିନ୍ତୁ ଆମେ ଯୋଉମାନେ ପ୍ରକୃତରେ ପ୍ରବେଶ କରୁନା ବା କେବେ ଯାଉନା, ଆମେ କାହିଁ ବାଧ୍ୟ କରିକି ଯିବା ଯେ ଖ୍ରୀଷ୍ଟିଆନ ଯିବେ, ମୁସଲିମ ଯିବେ, ଯୋଉମାନେ ନାସ୍ତିକ ସେମାନେ ବି ଯିବାକୁ ଚାହିଁବେ? ଇଏ ପ୍ରକୃତରେ କଣ ସୁପ୍ରିମକୋର୍ଟଙ୍କ ରାୟଟା କେମିତି ପାଳନ ହବ ତାକୁ ଦେଖିବା ପାଇଁ, ନା ଇଏ ଗୋଟେ ମନୋଭାବ ସେଇଭଳିଆ ଯେ ସୁପ୍ରିମକୋର୍ଟକୁ ରାୟକୁ ମାନିବା, ଏ ପରମ୍ପରାକୁ ଭାଙ୍ଗିବା, ଇଏ ଉଦ୍ଦେଶ୍ୟ ଏଇଆ?
ନାଇଁ, ଆପଣ ଯୋଉମାନେ ପରମ୍ପରା ଭାଙ୍ଗିବା ବୋଲି କହୁଛନ୍ତି, ମୁଁ ତ ଜାଣିନି, ସେଠି ଯାହା ଆମେ ଦେଖିଛୁ ଇଏରେ ଗଣମାଧ୍ୟମରେ ଦେଖୁଛୁ ଯେ କିଛି ଲୋକ ଯିବା ପାଇଁ ଚାହୁଁଛନ୍ତି। ଆପଣ କାହିଁ ଆଗରୁ କାହିଁ ଜାଣୁଥିଲେ? ଯେତେ ଗୋଟେ ରାୟ ଆସିଲା, ତେଣୁ ରାୟଟା ଏବଂ ଯେ ସେ ରାୟଟା ପୁଣି ସର୍ବୋଚ୍ଚ ନ୍ୟାୟାଳୟଙ୍କର, ସେଠି ରାୟରେ ସେ କହିଲେ ଯେ ଏଠି ମହିଳା ପ୍ରବେଶକୁ ଯୋଉ ଥିଲା ସେ ଠିକ ନୁହଁ, ଉଚିତ ନୁହଁ। ତେଣୁ ମହିଳାଙ୍କ ପ୍ରବେଶକୁ ଯେତେବେଳେ ଅଧିକାରଟା ଆସିଲା, ଲୋକ ତା ଅଧିକାରକୁ ସାବ୍ୟସ୍ତ କରିବେନି?
ସେଠି ହିନ୍ଦୁ କଥା କହୁଛନ୍ତି, ସୁପ୍ରିମ ମୁସଲିମ ମସଜିଦରେ କାହିଁକି ଏମିତି ହଉନି, ଚର୍ଚ୍ଚରେ କାହିଁକି ଏମିତି ହଉନି, ଏ କଥା ମଧ୍ୟ ଆସୁଛି।
ଶୁଣନ୍ତୁ, ସେମିତି ଶୁଣନ୍ତୁ, ଆପଣଙ୍କର ଗୋଟେ କଥା ଆସୁଛି ଯେ ସେଟା ବି ଗୋଟେ ଭଲ ଗ୍ରାଉଣ୍ଡ, କିନ୍ତୁ ଆପଣଙ୍କର ସେଇ କଥାକୁ ଯଦି ଏମାନେ ଆଧାର କରିକି ରିଭ୍ୟୁ ପିଟିସନରେ ବା ଯେତେବେଳେ ଏଇଟା ଶୁଣାଣି ହେଲା, ଯୋଉ ରାୟଟା ଆଜି ଆସିଛି ଏବଂ ଯୋଉ ରାୟକୁ ଆଜି ତର୍ଜମା ହେଉଛି ବା ଇଏ, ସେଇ ରାୟରେ ସେ କହିପାରିଥାନ୍ତେ ଯେ ଆପଣଙ୍କ ହିନ୍ଦୁଙ୍କର ଯୋଉ ଅଛି ମସଜିଦ୍ ଅଛି କିମ୍ବା ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଚର୍ଚ୍ଚ ଅଛି ବା ଯେଉଁମାନଙ୍କର ଆମର ପଞ୍ଜାବ ଲୋକମାନଙ୍କର ଯୋଉ ଅଛି, ଯେଉଁମାନେ ଗୁରୁଦ୍ୱାର ଅଛି, ସେଠି ମଧ୍ୟ କାହିଁକି ଏପରି କରାଯାଉନି?
ଆଜ୍ଞା, କିନ୍ତୁ ସାର୍, ମୂଳ ରାୟରେ ଏ କଥାର ଆବଶ୍ୟକତା ଥିଲା କି ଚିନ୍ତା କରିବାର?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ଗୁରୁଦ୍ୱାରକୁ ଯିବେ, ଗୋଟେ ରୁମାଲ ଗୋଟେ ପକେଇବେ ମୁଣ୍ଡରେ, ସେ ତାଙ୍କ ପରମ୍ପରା ଅଛି। ଯଦି କାହାକୁ ଏଇଟା ଠିକ ଲାଗୁନି, ସେ କୋର୍ଟର ଆଶ୍ରୟ ନେଇଛି। କିନ୍ତୁ ସେମିତି ଆମେ ଦେଖି ବହୁତ ଜାଗାରେ ଅଛି, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇପାରିବେନି। ତ ଏସବୁ ଅଛି। କିନ୍ତୁ ଯେହେତୁ ଯେ ସୁପ୍ରିମକୋର୍ଟ ସବୁ ତର୍ଜମା କଲା ପରେ ସବୁ ପକ୍ଷଙ୍କୁ ନିଶ୍ଚିତ ଭାବେ ସୁଯୋଗ ଦେଇଥିବ, ସବୁ ପକ୍ଷମାନେ ତାଙ୍କର ଡକ୍ୟୁମେଣ୍ଟ ସହିତ ତାଙ୍କର ଯେ ଲୟର ଥିବେ ତାଙ୍କୁ ସବୁ ପ୍ରକାର ଫିଡବ୍ୟାକ୍ ଦେଇଥିବେ, ତାକୁ ତାପରେ ଶୁଣାଣି ହେଇଥିବ ଏବଂ ତାପରେ ସୁପ୍ରିମକୋର୍ଟ ଏଇଟାକୁ ଦେଖନ୍ତୁ, ଏଇ ଜଜମେଣ୍ଟଟା ମଧ୍ୟ ସାଙ୍ଗେ ସାଙ୍ଗେ ହେଇନି, ବହୁତ ଥର ତର୍ଜମା ହେଲା ପରେ ସୁପ୍ରିମକୋର୍ଟ ଆ ରାୟକୁ ସଂରକ୍ଷଣ ରଖିଥିଲେ ଏବଂ ବେଶ କିଛି ମାସ ରହିଲା ପରେ ଏ ରାୟର ପ୍ରକାଶ ପାଇଲା।
କିନ୍ତୁ ସୁକୁମାରନ ବାବୁ, ଏଠି କଥା ମଧ୍ୟ ଉଠୁଛି ଯେ ଆପଣମାନେ କଣ ମହିଳା ବିରୋଧୀ ବା ଏଇ ଯୋଉ ବୟସ ବର୍ଗଙ୍କୁ ବିରୋଧ କରୁଛନ୍ତି, ମହିଳାଙ୍କର ଡିଗ୍ନିଟି କଥା ମଧ୍ୟ ସୁପ୍ରିମକୋର୍ଟ ଆର ଭିତରେ କହିଛନ୍ତି।
ବିଲକୁଲ ମହିଳାକୁ ତ ଆଲାଉ କରାଯାଉଛି। ନାଇଁ, ମହିଳାକୁ ଆଲାଉ କରାଯାଉଛି, କିନ୍ତୁ ସେ ଯେଉଁ ଏଜ୍ ଗ୍ରୁପରେ ଯୁବତୀମାନଙ୍କୁ ଆଲାଉ କରାଯାଉନି।
ଏକ୍ଜାକ୍ଟଲି।
ମହିଳା ଯାଉଛନ୍ତି, ହିନ୍ଦୁ ଯାଉଛନ୍ତି, ଖ୍ରୀଷ୍ଟିଆନ ଯାଉଛନ୍ତି, ସେଠି ମୁସଲମାନ ଯାଉଛନ୍ତି,
ନାଇଁ, ଇଏ ତ ମ୍ୟାକ୍ସିମମ୍ ସେଇ ଯୋଉ 10ରୁ 50 ବର୍ଷ ରଖିଛନ୍ତି, ସେ ତ ମ୍ୟାକ୍ସିମମ୍ ଲୋକ ବି ଯାଆନ୍ତି ସେ ମନ୍ଦିରକୁ, ତ ସେମାନଙ୍କୁ ବିରୋଧୀ ଆପଣ?
ବାସ୍ ବାସ୍ ସେତିକି। ନାଇଁ, ସେମାନେ ସେ ଗ୍ରୁପ ବାଲାଙ୍କୁ ଖାଲି ମନା କରାଯାଇଛି, ଯୁବତୀମାନଙ୍କୁ। କାହିଁକି ହେଲେ
ତା ପଛ ଲଜିକ୍ କ'ଣ? ଆପଣ ଯଦି
ନାଇଁ, ସେଠି ରଜସ୍ୱଳାର କାରଣ ସେ ଦେଇଛନ୍ତି।
ତା ଲଜିକ୍ ହେଉଛି ସେ, ହଁ, ବସ୍ ସେ କାରଣ ଯୋଉ ଏଠି ଶୁଣନ୍ତୁ ଆପଣ ଏବେ ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ସରକାର ୟାର କରୁଛେ, ୟାର ଯୋଉ ହିନ୍ଦୁମାନଙ୍କର ଧର୍ମ ଆଚାର ଅନୁଷ୍ଠାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲି ପ୍ରମାଣିତ ହେଉଛି।
ନାଇଁ, ଏଠି ତ ସୁପ୍ରିମକୋର୍ଟ ରାଇଟ୍ ଟୁ ୱର୍ସିପ ଆଉ ରାଇଟ୍ ଟୁ ଇକ୍ୱାଲିଟିରେ ଆପଣଙ୍କୁ ଖଣ୍ଡନ କରିଛନ୍ତି।
ଏ ଯୋଉ ଯାଇଥିଲେ ବର୍ତ୍ତମାନ ଏ ଯୋଉ ରହିମା ଫାତିମା ବୋଲି ଯୋଉ ଝିଅଟେ, ରହିମା ଫାତିମା ଆମର ଯୋଉ ଇରୁମୁଡ଼ି ବୋଲି ଗୋଟେ ବାନ୍ଧିକି ଯାଇ ଗୋଟେ ପୂଜା ଜିନିଷ ବାନ୍ଧେ, ସେଇଥିରେ ସେ ବାନ୍ଧିକି ନେଇଥିଲେ ନାପକିନ୍ ଗୁଡ଼ା, ଆପଣ ଦେଖିଥିବେ ଟିଭିରେ।
ଏକ୍ଜାକ୍ଟଲି, ମେରି ସୁଇଟି ଆଣ୍ଡ ରହିମା ଫାତିମା। ଆଚ୍ଛା,
ଏଇଟା କ'ଣ ଆମ ହିନ୍ଦୁମାନଙ୍କର ଧର୍ମକୁ ରଖିବା ପାଇଁ
ନାଇଁ, ଇଏ କଣ ଭାବୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଏ କଥା କରାଯାଉଛି?
ଡେଫିନେଟଲି ଏଇଟା କରାଯାଇଛି, ମାନେ ଯେମିତି ହିନ୍ଦୁମାନଙ୍କ ଧର୍ମ ଆଉ ଆଚାର ଅନୁଷ୍ଠାନକୁ ଭାଙ୍ଗିବା ଏ ଉଦ୍ଦେଶ୍ୟ।
ଇଏ କିନ୍ତୁ ସିଦ୍ଧାର୍ଥ ସାର୍, ଯୋଉ ପୋଲିସ ବେଶର କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଏମାନେ ଗୋଟେ ବଡ ଷଡଯନ୍ତ୍ରର କଥା ମଧ୍ୟ ବା ସେ ଆଡକୁ ଇଙ୍ଗିତ ମଧ୍ୟ କରୁଛନ୍ତି ଯେ ଏ ଅଭିଯୋଗଟି କାହିଁକି ସବୁବେଳେ ଆସୁଛି?
ଡେଫିନେଟଲି
ପୁରୀ ମନ୍ଦିରରେ ମଧ୍ୟ ସେଇ ଅଭିଯୋଗ।
କି ମୁଁ ଆପଣଙ୍କୁ କହୁଛି, ବିଶ୍ୱସ୍ତ ଲୋକ ଆଉ ଯୋଉ ଭକ୍ତମାନେ, ଭକ୍ତ କି ଯାଉନାହାନ୍ତି, ସମସ୍ତେ ମନା କରୁଛନ୍ତି।
ନାଇଁ, ଶୁଣନ୍ତୁ, ନାଇଁ, ସେ କଥାକୁ ତ ଆମେ ମନା କରୁନୁ ନା, ଆମେ
ନାଇଁ, ୟାର ଷ୍ଟେଟର ଗୋଟେ ପ୍ରକୃତର ରୋଲ କିଛି ଅଛି କି ନାହିଁ ୟା ଭିତରେ?
ଷ୍ଟେଟ୍ ତ ନିଶ୍ଚିତ ଭାବେ ରୋଲ୍ ଅଛି। ଯେହେତୁ ଆପଣଙ୍କର ଏ ଯଦି ରାଜ୍ୟ ସରକାର ପକ୍ଷ ଥିଲେ, ଆଙ୍କର ତ ନିଶ୍ଚିତ ଭାବେ ରୋଲ୍ ଅଛି। ତେଣୁ ମୋ କଥା ଯେ ଯୋଉ ଆପଣଙ୍କର ବର୍ତ୍ତମାନ ମଧ୍ୟ ଏଇ ଯୋଉ ଗ୍ରାଉଣ୍ଡ କହୁଛନ୍ତି ଆଜି, ଯେ ଆପଣ ସେଇ ଗ୍ରାଉଣ୍ଡକୁ ମଧ୍ୟ ନେଇକି ସୁପ୍ରିମକୋର୍ଟ ଗୋଟେ ରିଭ୍ୟୁ ପିଟିସନ ଦେଇଥିବେ ଯେ ଆପଣଙ୍କର ଏଇ ଯୋଉ ଯାହା ଅଣ ହିନ୍ଦୁମାନେ ପ୍ରବେଶ କରୁଛନ୍ତି କିମ୍ବା ଯୋଉ ମନ୍ଦିରର ପବିତ୍ରତା ନଷ୍ଟ କରାଯାଉଛି, ଯାହା ଆପଣ ଯୋଉ ନେପକିନ୍ ନେଉଛନ୍ତି କିମ୍ବା ଯୋଉଗୁଡ଼ିକ ମାନେ ପୂଜା ଜାଗାରେ କିମ୍ବା ଦେବସ୍ଥାନକୁ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିଷେଧ, ତାକୁ ନିଆଯାଉଛି।
ଦେଇଛି,
ତେଣୁ ଏଇ ଗୋଟେ ଗ୍ରାଉଣ୍ଡ ତ ହେବ, କିନ୍ତୁ ତା ମାନେ ନୁହଁ ଯେ ଆପଣ ଆଇନଟାକୁ ହାତକୁ ନେଇଯିବେ। କଥାଟା ବର୍ତ୍ତମାନ ଆପଣଙ୍କର ବିଭିନ୍ନ ପ୍ରକାର ମିସଚିଫ୍ ହେଇପାରେ, କିଛି ମଧ୍ୟ ମିସଚିଭସ୍ ଲୋକମାନଙ୍କର ମଧ୍ୟ
କିନ୍ତୁ ସାର୍, ଆଇନ ହାତକୁ ନ ନେଲେ ସେମାନଙ୍କ ପରମ୍ପରା ଭାଙ୍ଗିଯିବ। ଏଇ 5 ଦିନରେ ସେମାନଙ୍କ ପରମ୍ପରା ଭାଙ୍ଗି ଯାଇଥାନ୍ତା,
ହଁ, ଡେଫିନେଟଲି
ପରମ୍ପରା ଭାଙ୍ଗିଯିବ କ'ଣ?
ଏ କଥା ମଧ୍ୟ।
ଯଦି ଆପଣଙ୍କର ଗୋଟେ ତାହେଲେ ଯଦି ପରମ୍ପରା ଯଦି ଭାଙ୍ଗିଯିବ, ତାହେଲେ ତ ରିଭ୍ୟୁ ପିଟିସନଟାକୁ ଅତି ଶୀଘ୍ର ଶୁଣାଣି କରିବା ପାଇଁ ଗୋଟେ କୋର୍ଟକୁ ଗୋଟେ ପିଟିସନ ଦେଇପାରିବ।
କିନ୍ତୁ ସାର୍, ଇଣ୍ଟରିମ୍ ପିରିୟଡରେ ପ୍ରକୃତରେ କଣ କରିବାର ଆବଶ୍ୟକତା ଆଇନ
ଦିଆହେଇଛି, କିନ୍ତୁ କୋର୍ଟ ଆସନ୍ତାକାଲି ସେ
ନାଇଁ, ଇଣ୍ଟରିମ୍ ଆଇନ ଦୃଷ୍ଟିରୁ ଆପଣ ଦେଖିବେ, ଯଦି ଜଜମେଣ୍ଟକୁ ଯଦି ଷ୍ଟେ ହେଇନଥିବ ବା ତାପରେ ଯଦି କୌଣସି ଷ୍ଟାଟସ୍ କୋ ନଥିବ ବା ଯାହା ଅର୍ଡରଟି ଅଛି ସେ ଅର୍ଡରଟି କାର୍ଯ୍ୟକାରୀ ରହିବ, ସେ ଅର୍ଡରଟି ବଳବତ୍ତର ରହିବ।
ଦୃଷ୍ଟିରୁ ଦେଖୁଛନ୍ତି? ଷ୍ଟେଟ୍ ଆଲାଉ କରିବ
କିନ୍ତୁ ଯଦି ଆପଣଙ୍କର ଏତେ ଅର୍ଜେନ୍ସି ଅଛି, ଗୋଟେ ରାଜ୍ୟର କଥା, ଏ ଗୋଟେ ବ୍ୟକ୍ତି କଥା କି ନୁହଁ କି ଅନୁଷ୍ଠାନ କଥା ନୁହଁ, ତେଣୁ ଏ ତ ନିଶ୍ଚିତ ଭାବେ ଯଦି ଆପଣଙ୍କର ରିଭ୍ୟୁ ପିଟିସନ ଯେହେତୁ ଶୁଣାଣିଟା ହେଇଥିଲା, ଆପଣ କହିବେ, ଆପଣଙ୍କ ଦେଖିବେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯେଉଁଦିନ ଶପଥ ନେଲେ, ସେ କହିଲେ ଯେ ସବୁଗୁଡ଼ିକ କ୍ରମାନ୍ୱୟରେ ଆସିବ, ତେଣୁ ଅର୍ଜେନ୍ସି ମ୍ୟାଟର ଯୋଉଟା ଦେଖାଯିବ, ଏଠି ନିଶ୍ଚିତ ଭାବେ ଅର୍ଜେନ୍ସିର ଅଛି, ତେଣୁ ସେଇ ଗ୍ରାଉଣ୍ଡ ଅଛି ଯେ ମୁଁ ଭାବୁଛି ତାକୁ ତ ସେଥିପାଇଁ ସୁପ୍ରିମକୋର୍ଟ ଜଲ୍ଦି ଗ୍ରହଣ କରି ତାକୁ ରିଭ୍ୟୁ ପିଟିସନ ଶୁଣାଣି ପାଇଁ ଅଛି। କିନ୍ତୁ ତା ଭିତରେ କେରଳ ସରକାରଙ୍କର ହଉ ବା କେରଳବାସୀଙ୍କର ହଉ ଗୋଟେ କର୍ତ୍ତବ୍ୟ ରହିବ ଯେ ସେ
ନା? ଆୟପ୍ପା ଭକ୍ତ ଏଇଥିପାଇଁ କ୍ଷୁବ୍ଧ କି ଯେହେତୁ କେରଳ ସରକାର ରିଭ୍ୟୁ ପିଟିସନ ପାଇଁ ମନା କରିଦେଲେ।
ମନା କଲେ।
ନାଇଁ, ଶୁଣନ୍ତୁ, ଆପଣଙ୍କର ସେ ତ ସରକାର ଉପରେ ଡିପେଣ୍ଡ କରୁଛି। ଆପଣ କେନ୍ଦ୍ର ସରକାର, ଆପଣଙ୍କର ରାଜ୍ୟ ସରକାର କାହିଁକି ମନା କଲେ? ସେ ହୁଏତ ଆପଣଙ୍କର ସେଠି ଖାଲି ଆୟପ୍ପା ଲୋକମାନେ ରହୁଛନ୍ତି କେରଳରେ, ଆଉ କିଏ ରହୁନାହାନ୍ତି।
ଏକ୍ଜାକ୍ଟଲି।
ତେଣୁ ସେ ତ ଖାଲି ଗୋଟିଏ, ଆପଣ ସେଥିପାଇଁ କୁହାଯାଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଯୋଉ ସରକାର ଓଡ଼ିଶା ସରକାର ଆମେ ଖାଲି ହିନ୍ଦୁ କଥା ମାନିବୁ, ସେ କେରଳ କଥା କ'ଣ କହିପାରିବେ ଏଇଟା?
ନାଇଁ, ସେମାନେ ଗୋଟେ ଯୁକ୍ତି ବାଢୁଛନ୍ତି ଯେ ସମ୍ବିଧାନ କଣ ପାଇଁ, by the people for the people କଥା ଉଠୁଛନ୍ତି, ଯଦି ଆମ ଲୋକଙ୍କ ପାଇଁ ସେ ଆଇନଟି ନୁହେଁ ତାହେଲେ କଣ ପାଇଁ?
ତାହେଲେ ଆପଣ କହୁଛନ୍ତି ଏଇ ସମ୍ବିଧାନଟା ଯୋଉ ଆପଣଙ୍କର ଆସିବେ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗକୁ, ସେ କହିବେ ନାଇଁ ସେଠି ବେଙ୍ଗଲୀ ମାନଙ୍କ ପାଇଁ ହବ।
ଓକେ, ଶ୍ରୀଯୁକ୍ତ ସୁକୁମାରନ, ଗୋଟେ କ୍ୱିକ୍ କମେଣ୍ଟ ଯେ ପ୍ରକୃତରେ ଆପଣ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକ ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ପାଇଁ, ପ୍ରକୃତରେ ସମସ୍ତଙ୍କ ପାଇଁ ଏ ନିୟମଟି ଲାଗୁ ହେବା ଉଚିତ ବା ପରମ୍ପରାକୁ ହୋଲ୍ଡ କରିବା ଉଚିତ?
ମୁଁ ଆପଣଙ୍କୁ କହିଲି, ସାବରିମାଲାରେ ସମସ୍ତେ ଯାଇପାରୁଛନ୍ତି, ହିନ୍ଦୁ ନାହିଁ। ଏ ଯେଉଁ ମାନେ ପ୍ରତିରୋଧ କରୁଛନ୍ତି ମ୍ୟାକ୍ସିମମ୍ ମୁସଲିମ୍ସ ଆଣ୍ଡ ଖ୍ରୀଷ୍ଟିଆନ୍ସ, ବୁଝିଲେ ନା?
ଆଚ୍ଛା,
ସେଠି ସମସ୍ତେ ଯାଇପାରୁଛନ୍ତି ଏକ୍ସେପ୍ଟ ଏଜ୍ ଗ୍ରୁପ୍, ବାକି ସମସ୍ତେ ଏଭରିବଡି can go there, ସମସ୍ତେ ଯାଉଛନ୍ତି।
କିନ୍ତୁ ଶାନ୍ତିରେ ୟାକୁ ପ୍ରୋଟେଷ୍ଟ କରାଯାଇ ପାରିବ, କିନ୍ତୁ ଆପଣ ଗୋଟେ ଭିନ୍ନ ଭିନ୍ନ
ଶାନ୍ତିରେ ତ ପ୍ରୋଟେକ୍ଟ କରାହେଉଛି।
ଆପଣ ଧର୍ମ କଥା କହିବେ, ଆପଣଙ୍କ ପାଖରେ ଅସହିଷ୍ଣୁତା ଦେଖିବୁ, ଆପଣଙ୍କ ପାଖରେ ନିଷ୍ଠୁରତା ଦେଖିବୁ, ଆପଣଙ୍କ ପାଖରେ ଅହଙ୍କାର ଦେଖିବୁ, ତାହେଲେ ଆପଣ କି ଧର୍ମ?
ଜାଗାରେ ନାଇଁ, ଆପଣ ବିଭିନ୍ନ ଲୋକଙ୍କୁ ମତେଇଲେ, ବିଭିନ୍ନ ଗୋଷ୍ଠୀକୁ ମତେଇଲେ, ସେଠି ଆଟାକ୍ ମଧ୍ୟ ହେଲା ସେମାନଙ୍କ ଉପରେ, ଇଏ
ହଁ,
ଆଟାକ୍ କିଏ କଲେ ଏଇଟା ଆପଣ ଜାଣିପାରୁନାହାନ୍ତି।
ପ୍ରକୃତରେ କି କଥା?
ଏ ଆଟାକ୍ କଲେ ପୁଲିସ ବେଶ ଧରିକିରି ଆସିଲେ ମାର୍କ୍ସିଷ୍ଟ ମାନେ କମ୍ୟୁନିଷ୍ଟ ଲୋକ, ସେମାନେ ପଠେଇଛନ୍ତି।
ନାଇଁ, ଆପଣ ହୁଏତ ରାଜନୈତିକ ବୈଷମ୍ୟତା ଥାଇପାରେ, କିନ୍ତୁ ଗୋଟେ ଗୋଷ୍ଠୀକୁ ଆପଣ ଦାୟୀ କରିବେ, କିନ୍ତୁ ଆପଣମାନେ ଆଟାକ୍ କରିବେ ସେମାନଙ୍କ ଉପରେ, ଇଏ କି କଥା ପ୍ରକୃତରେ?
ଏଇ ଯୋଉ ଆଟାକ୍ କରୁଛନ୍ତି ପ୍ରକୃତରେ ଭକ୍ତମାନେ ଆଟାକ୍ କରିନାହାନ୍ତି, ଏଇଟା ଆପଣ ବୋଧେ ଜାଣିପାରିଲେନି।
ଆଚ୍ଛା ଆଚ୍ଛା,
ଏ ଆଟାକ୍ କରୁଛନ୍ତି ସେ ତାଙ୍କରି ଲୋକ, ମାର୍କ୍ସିଷ୍ଟ କମ୍ୟୁନିଷ୍ଟ ଲୋକ ଗୁଡ଼ାକ ଆସିକି ତାକୁ ଠିଆ କରାଇଥିଲେ, ସେମାନେ ପଥର ମାରିଛନ୍ତି।
ନାଇଁ, ଇଏ ବେଶୀ ଟିକେ ରାଜନୀତିକରଣ ହଉଛି କି କେରଳରେ ଏ କଥାକୁ ନେଇକି?
ଏ କଥାକୁ ନେଇକରି ହେଉଛି। ସେମାନଙ୍କର କହିଲେ ସରକାରର ଉଦ୍ଦେଶ୍ୟ ହେଉଛି ଏ ପରମ୍ପରାକୁ ଭାଙ୍ଗିବା, ଆଉ ମାନେ ଏଠି ଗୋଟେ ସୃଷ୍ଟି କରିବା, ଗୋଟେ ବିପ୍ଳବ ସୃଷ୍ଟି କରିବା।
ଆପଣ ବର୍ତ୍ତମାନ ଟିକେ ସେଫ୍ ଜୋନରେ ଅଛନ୍ତି କି? ଯେହେତୁ ପ୍ରିଷ୍ଟ ମାନେ କହୁଛନ୍ତି, ଯୋଉମାନେ ମନ୍ଦିରର ପୂଜକ ସେମାନେ କହୁଛନ୍ତି ଆପଣଙ୍କ ସପକ୍ଷରେ, ସେମାନେ ତାଲା ପକେଇଦେବେ, ଇଏ ସେଥିପାଇଁ
ତାଲା ପକେଇବ ମାନେ କ'ଣ ଏମିତି ହଠାତ୍ କ'ଣ ତାଲା ପକେଇ ପାରିବେ କି?
ନାଇଁ, ସେମାନେ ତ ଧମକ ଦେଲେଣି ୟା ଭିତରେ।
ଧମକ ଦେଲେ ମାନେ ଅଶୁଦ୍ଧି ହେଇଗଲେ ତାଲା ପକେଇବ ଅଟୋମେଟିକାଲି, ସେଟା ହେବ। ଯେକୌଣସି ସମୟ ଆପଣ ଜଗନ୍ନାଥ ଟେମ୍ପଲରେ ଅସୁବିଧା ହେଲେ ପକେଇବୁନାହାନ୍ତି କି, ମାନେ ବନ୍ଦ କରିଦେଉନାହାନ୍ତି କି ପାହାଡ଼?
ନା, ପୁରା ତାଲା ପକେଇଦେବେ ସେ କହିବେ ଏଇଭଳି ଭାଷାରେ, ଇଏ ତ ଦାଦାଗିରିର ଭାଷା।
ନାଇଁ, ଦାଦାଗିରି ନୁହେଁ। ଯଦି ଅଶୁଦ୍ଧି ହେଇଗଲା ଆମ ଏ ମାନେ ନାଇଁ, ପରମ୍ପରା ଅନୁସାରେ ଯେ ଆମେ ଜାଣିଗଲୁ ଅଶୁଦ୍ଧି ହେଇଗଲା ମନ୍ଦିର, ତାହେଲେ ନିଶ୍ଚୟ ତାଲା ପକେଇ ତାପରେ ଶୁଦ୍ଧିକର୍ମ ହେଲା ପରେ ଯାଇକି ମନ୍ଦିର ଖୋଲାଯାଏ।
କେମିତି କହିବେନି ଆପଣ? ଆପଣ କହିବେ ଟୋଟାଲ ଯଦି କିଛି ବି ଅସୁବିଧା ହବ, ମନ୍ଦିରର ପବିତ୍ରତା ପ୍ରତି ଆଞ୍ଚ ଆସିବ, ତାଲା ପକେଇଦେବୁ।
ଏଇଟା ହେଉଛି ଆମର ଧର୍ମ।
ତ କ'ଣ ଅପେକ୍ଷା ରଖିବେ ବର୍ତ୍ତମାନ ସମୟରେ? ବର୍ତ୍ତମାନ ମଧ୍ୟ ବିଜେପି ମଧ୍ୟ ସେଠି ଦାବି କରୁଛି, କଂଗ୍ରେସ ମଧ୍ୟ ସେଠି ଦାବି କରୁଛି, ଗୋଟେ ଅଧ୍ୟାଦେଶ କଥାର ଆସୁଛି, ରିଭ୍ୟୁ ପିଟିସନ ବି ଆସିବ।
ବର୍ତ୍ତମାନ ଆସନ୍ତାକାଲି, ହଁ, ଆସନ୍ତାକାଲି ରିଭ୍ୟୁ ପିଟିସନଟା ରିଭ୍ୟୁ କରିବେ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, କ'ଣ ରିଭ୍ୟୁ ପିଟିସନ ଆପଣ ଆଶା ରଖୁଛନ୍ତି ଯେ ପରମ୍ପରା ଆଗକୁ ଆସିବ ନା ଆଇନ ପ୍ରଥମେ ପ୍ରାଥମିକତା ଦିଆଯିବ ବୋଲି ଭାବୁଛନ୍ତି ଆପଣ ଏ କେସ୍କୁ ଦେଖିଲେ?
ସାଧାରଣତଃ ରିଭ୍ୟୁ ପିଟିସନ ଗୁଡ଼ା ଗୋଟେ ମାନେ ଲିବରାଲି କନସିଡର କରାଯାଇଥାଏ। ଆମେ ଯାହା କହୁଥିଲୁ, ଯେଉଁ ଆପଣଙ୍କର SC ST act କଥା କୁହନ୍ତୁ, ଆପଣଙ୍କର ଯୌତୁକ ନିର୍ଯାତନା ପାଇଁ 498 ଦେଖାଗଲା ଯେ ଆଧରା ମିସୟୁଜ୍ ତାର ବେଶୀ ହେଇଯାଉ ୟୁଜ୍ ଅପେକ୍ଷା। ତେଣୁ ମୁଁ ଭାବୁଛି ଯଦି ଆୟପ୍ପା ମନ୍ଦିର ତରଫରୁ ଯଦି ସେମିତି ଯୁକ୍ତିସଙ୍ଗତ ଯଦି ତଥ୍ୟ ଦିଆଯାଏ ଯେ ଆ ଦ୍ୱାରା ଗୋଟେ ମନ୍ଦିରର ଯାହା ସେ କହୁଛନ୍ତି ଅପବିତ୍ର ହେଇଯିବ ମନ୍ଦିରଟା, କିମ୍ବା ତା ଦେହରେ ଗୋଟେ କମ୍ୟୁନାଲିଜିମ୍ ଆସିବ, ତାହେଲେ ହୁଏତ ସୁପ୍ରିମକୋର୍ଟ ଟିକେ ଆର ସରଳୀକରଣ କରିପାରନ୍ତି। କିନ୍ତୁ ମୋତେ
ନାଇଁ, ସେମାନଙ୍କ ପାଖରେ ଯୋଉ ଯୁକ୍ତି ସେତିକି ଏନଫ୍ କି ଗୋଟେ ମନ୍ଦିର ପାଇଁ ପରମ୍ପରା ଆଧାରରେ ତାକୁ ଏତିକି ରେଷ୍ଟ୍ରିକ୍ସନ କରିବା?
ସେ ନାଇଁ, ସେ ଯୁକ୍ତିଟା ଜମା ଗ୍ରହଣୀୟ ହେବନି, କାରଣ ସେ ଯୁକ୍ତି ଅଲରେଡ଼ି ସେମାନେ ନେଇଥିବେ। ଆପଣ ଯେତେବେଳେ ଆପଣଙ୍କର ଏଇଟା ତ ରିଭ୍ୟୁ ନା, ଯେତେବେଳେ ଆପଣଙ୍କ ଅରିଜିନାଲ ରିଟ୍ ଆପ୍ଲିକେସନଟା ଯେତେବେଳେ ଡିସ୍ପୋଜ ହେଇଥିବ, ତ ନିଶ୍ଚିତ ଭାବେ ଯେଉଁ ଆୟପ୍ପା ଅନୁଷ୍ଠାନ ଅଛି ବା ଯେଉଁ ଦେବସ୍ଥାନ ତାଙ୍କର ଅଛି, ସେ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ପାର୍ଟି ଥିବେ। କାରଣ ଯଦି ସେ ପାର୍ଟି ନଥିବେ ତାଙ୍କୁ ଏ ବିଚାର ପ୍ରକ୍ରିୟାଟା ହେଇପାରିବନି। କାରଣ ଆପଣଙ୍କର ସେଠି ବି ଗୋଟେ ବ୍ୟବସ୍ଥା ଅଛି ଆଇନରେ, ଆପଣ କୌଣସି ନେସେସରି ପାର୍ଟିକୁ ଛାଡ଼ି ପାରିବେନି। ଧରନ୍ତୁ ଗୋଟେ ମାନେ ଆପଣଙ୍କର ଗୋଟେ ଆଇନଜୀବୀମାନଙ୍କ ପାଇଁ ଗୋଟେ କ'ଣ ଆସିଲା, ତାହେଲେ ଆଇନଜୀବୀ ଆସୋସିଏସନ ନିଶ୍ଚିତ ଭାବେ ଗୋଟେ ପାର୍ଟି ହେବ। ସେମିତି ଆପଣ ଯଦି ମିଡ଼ିଆ ଭାଇମାନେ ଯଦି କ'ଣ କେସ୍ କଲେ, ମିଡ଼ିଆ ଭାଇମାନେ ନିଶ୍ଚିତ ପାର୍ଟି ହେବେ। ତେଣୁ ମୁଁ ନିଶ୍ଚିତ ଭାବରେ ତାକୁ ତର୍ଜମା କରାଯାଇକି ଦେଖାଗଲା ଯେ ନା, ମହିଳାମାନଙ୍କ ଯୋଉ ଏଇଟା ଅଛି ଏଇଟା ଗୋଟେ ଅନ୍ଧବିଶ୍ୱାସ ବା ଗୋଟେ କୁସଂସ୍କାର ବୋଲି ସୁପ୍ରିମକୋର୍ଟ ତାକୁ ମାନିଲେ। କିନ୍ତୁ ଦେଖିଲେ ଯେ ଜଜମେଣ୍ଟ ଯେତେବେଳେ ସୁପ୍ରିମକୋର୍ଟ, ଏ ଦାୟିତ୍ୱ ମଧ୍ୟ ସୁପ୍ରିମକୋର୍ଟର ଅଛି ଯେ ଯେତେବେଳେ ଦେଖିବ ଯେ ଏଇ ଗୋଟା ପରେ ଯଦି ରାଜ୍ୟବାସୀ, ଆପଣ ଗୋଟିଏ ଗୋଷ୍ଠୀ ଲୋକ ହେବନି, ବର୍ତ୍ତମାନ ତ ଆପଣଙ୍କର ଆୟପ୍ପା ହେଲେ ନିଶ୍ଚିତ ଭାବେ ଏଟାକୁ ବିରୋଧ କରିବେ। ଯଦି ଆମେ ଦେଖିବା କେରଳ ବା କିମ୍ବା ଭାରତବର୍ଷରେ କେରଳ ଛଡ଼ା ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ କେରଳବାସୀ ବିଦେଶରେ ମଧ୍ୟ ଅଛନ୍ତି, କେରଳବାସୀ ଏଣ୍ଟାୟାରଙ୍କ ଯଦି ସେଠି ବିରୋଧ ରହିବ, ତାହେଲେ ହୁଏତ ସୁପ୍ରିମକୋର୍ଟ ରିଭ୍ୟୁରେ କିଛି ଗୋଟେ ସରଳତା ଆଣିପାରିବେ। ଯଦି ସେ ଆୟପ୍ପା ଯେଉଁମାନଙ୍କ ଭକ୍ତ, ସେମାନେ ଦେଖିବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ସେମାନେ ଏଫେକ୍ଟେଡ, ତେଣୁ ସେମାନଙ୍କର ନିଶ୍ଚିତ ତାଙ୍କ କହୁଛନ୍ତି ଆମ ପରମ୍ପରା, ସେ ଯେଉଁ ପରମ୍ପରାକୁ, ଯେଉଁ ପରମ୍ପରାରେ କୌଣସି ମତେ ଲଜିକ୍ ବି ମଧ୍ୟ ନାହିଁ ବୋଲି ମୋ ମତରେ ସେ ଲଜିକ୍କୁ ନେଇ ଯାଉଛନ୍ତି। ତେଣୁ ଯଦି ସରକାରକୁ ସେମାନେ ସେମିତି ଆକଟ ପ୍ରମାଣ ଦେବେ ଯେ ଏଇଟା କରିବା ଦ୍ୱାରା ମନ୍ଦିରର ପବିତ୍ରତା ବା ମନ୍ଦିରର ଯେଉଁ ପୂଜାରେ ଯେଉଁ ଅଛି ଯଦି କିଛି ବ୍ୟାଘାତ ଆସିବ, କିମ୍ବା ଇଏ ଗୋଟିଏ ଆୟପ୍ପା ବିଷ୍ଣୁଙ୍କର ଯେଉଁ ଥିଲା ତାଙ୍କର ପୌରାଣିକ ଯେଉଁ ତଥ୍ୟ ଥିଲା ବା ଆପଣଙ୍କର ଯାହା ସବୁ ମାଇଥୋଲୋଜି କହୁଛି ବା ସେଠି ଖାଲି ମାଇଥୋଲୋଜି କଥା ଆସିବ, ଲୋକ କଥାକୁ ଆସିବନି।
କିନ୍ତୁ ସାର୍, ଆପଣ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନର ସେମାନଙ୍କର ଯୁକ୍ତିରେ ଯେ ରିଭ୍ୟୁ ପିଟିସନ ଏ କଥା କାଟା ହବ, ସେ ଆଶା କ୍ଷୀଣ।
ନାଇଁ, ମୁଁ ଶୁଣନ୍ତୁ, ଆପଣଙ୍କ ଯେଉଁ ତଥ୍ୟ ସେ ଦେଇଥିବେ ସେ ତଥ୍ୟକୁ ରିଭ୍ୟୁରେ ବିଚାର କରାଯାଏନି। ଯଦି କୁଆଡ଼େ ନୂତନ ତଥ୍ୟ କିଛି ଦେବେ, ତାହେଲେ ହୁଏତ ସୁପ୍ରିମକୋର୍ଟ ରିଭ୍ୟୁରେ କିଛି ଲିବରାଲି କନସିଡର କରିପାରନ୍ତି।
ସାର୍, ଆଉ ଗୋଟେ କଥା, ଯଦି ଆଇନ ଶୃଙ୍ଖଳା ଆଧାରରେ କଥା କୁହାଯିବ ବା ଗୋଟେ ଷ୍ଟେଟ୍ ତାକୁ ପାଳନ କରିପାରୁନି ନିୟମକୁ ଏବଂ ନିର୍ଦ୍ଦିଷ୍ଟ ବର୍ଗର ଲୋକ ବାରମ୍ବାର ବିରୋଧ କରୁଛନ୍ତି, ଏଠି କଣ ଯାହା କହୁଥିଲେ ଆପଣ ଜାତୀୟ ସୁରକ୍ଷା ନିରାପତ୍ତା,
ନାଇଁ, ଆପଣଙ୍କର ବହୁତ କିଛି ଜିନିଷ ହେଇପାରିବ।
କେରଳ ସରକାରଙ୍କ ମୁଁ ଭାବୁଛି ଗୋଟେ ଲିବରାଲ ନେଉଛନ୍ତି, ଯେହେତୁ ଗୋଟେ ଧାର୍ମିକ କଥା ଆସୁଛି, ଆପଣଙ୍କର ପ୍ରିଭେଣ୍ଟିଭ ମାନେ ଆରେଷ୍ଟ କରିହେବ, ଯେଉଁଟାକୁ ଆମେ କହୁଛୁ 107, 109, 110 CrPCର ନ୍ୟାସନାଲ ସିକ୍ୟୁରିଟି ଆକ୍ଟ କଥା ଆସୁଛି ଏବଂ ପୋଲିସ ଚାହିଁଲେ ସେଠି 144 କରିବ, ରାତିରେ କର୍ଫ୍ୟୁ ଆଇନ ବା ସନ୍ଧ୍ୟା ଆଇନ ବି ଜାରି କରିପାରିବ ଏବଂ ସେଠିକି ଗୋଟେ ରୟଟ୍ ଏରିଆ ବୋଲି ବି ପୋଲିସ ଡିକ୍ଲେୟାର କରିପାରିବ।
କିନ୍ତୁ ଶ୍ରୀଯୁକ୍ତ ସୁକୁମାରନ, ଆପଣଙ୍କ ଭଳି ଯଦି ସବୁ ଷ୍ଟେଟ୍ରେ ଏମିତି ଗୋଟେ ଗୋଟେ ମନ୍ଦିରକୁ ନେଇ ଏଭଳି ପରମ୍ପରା ଆଧାରରେ ବିରୋଧ କରାଯିବ, ଇଏ ତ ପୁରା ସାରା ଭାରତବର୍ଷ ଗୋଟେ ଅସ୍ଥିରତା ଭିତରେ ଗତି କରିବ, ଧର୍ମ ନାଁରେ ପରମ୍ପରା ନାଁରେ। ତ ଲାଗୁନି ଯେ ଆଇନ ସେଠି ଗୌଣ ହୋଇଯିବ?
ନାଇଁ, ପରମ୍ପରା ଯେତେ ଆଘାତ ଆସିବ, ଅଟୋମେଟିକାଲି ଭକ୍ତମାନେ ବାହାରି ପଡ଼ିବେ। ଆପଣ ଜଗନ୍ନାଥ ଟେମ୍ପଲରେ ଯଦି ସମସ୍ତଙ୍କୁ ଆଲୋ କରାଯାଏ, ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ?
ଆଚ୍ଛା,
ସେଭଳି ଆଚାର ଅନୁଷ୍ଠାନକୁ କେବେ ଆମେ ଭାଙ୍ଗିବା କଥା ନୁହେଁ। ସେଟା ସୁପ୍ରିମକୋର୍ଟରେ ସେ ଅନୁସାରେ ତାର ମାନେ ଏମାନେ ଦର୍ଶାଇ ପାରୁନାହାନ୍ତି, ଏମାନେ ଦର୍ଶାଇ ପାରୁନାହାନ୍ତି, କ'ଣ ଦର୍ଶାଇ ନାହାନ୍ତି।
ନା ଆପଣମାନେ ନୂଆ କ'ଣ ଦର୍ଶେଇବେ? ରିଭ୍ୟୁ ପିଟିସନ ଯୋଉ ଯାଉଛି, ଆପଣ କ'ଣ ଆଶା କରୁଛନ୍ତି?
ଅଛି ଯେଉଁ ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା, ସେଥିରେ ଅଛି ଗୋଟେ ପଏଣ୍ଟ ଅଛି, ଆଚାର ଅନୁଷ୍ଠାନକୁ କେବେ ଭାଙ୍ଗିବ ନାହିଁ। ସେଗୁଡ଼ା ସେମାନେ କାଟି ଦେଇଛନ୍ତି, ଦେଖେଇ ନାହାନ୍ତି।
କିନ୍ତୁ ତ ଏଠି ତ ଅନେକ କଥା ପରମ୍ପରା ଆଧାରରେ ପୁରୀ ମନ୍ଦିରରେ ଭାଙ୍ଗିଗଲା, ଆପଣ ଯାହା ଦେଖିବେ ସୁପ୍ରିମକୋର୍ଟରେ, ସେଠି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶାସନ ତାକୁ ପାଳନ କରୁଛି।
ହଁ, ବର୍ତ୍ତମାନ ଚାଲିଛି, ଦେଖନ୍ତୁ କେମିତି ଚାଲିଛି। ସେଭଳି ମୁଁ କହୁଛି, ଏଇଟା କାହିଁକି ହିନ୍ଦୁମାନଙ୍କ ଉପରେ କାହିଁକି ଆକ୍ରମଣ ହେଉଛି, ଏଇଟା ମୁଁ ଭାବୁଛି। କାହିଁକି ଇଏ ଆయ్ୟପ୍ପା ମନ୍ଦିର ହେଉଛି ମାନେ ହିନ୍ଦୁମାନଙ୍କର ନୁହେଁ, ସମସ୍ତଙ୍କର।
ନା ଆପଣ ଗୋଟେ ହାଇପୋଥେଟିକାଲ କଥା କହୁନାହାନ୍ତି, ଲାଗୁନି ଆପଣ ଗୋଟେ?
ହଁ, ଡେଫିନେଟଲି ମୁଁ ସେ କଥାଟା କହୁଛି। କାହିଁକି ନିଶ୍ଚିତ ଭକ୍ତମାନଙ୍କର କଥା ସୁପ୍ରିମକୋର୍ଟ ବିଚାର କଲାବେଳେ ନିଶ୍ଚୟ ଗ୍ରହଣ କରିବା କଥା, ସେଟା କାହିଁକି କରୁନାହାନ୍ତି?
ତ ଆସ୍ଥା ଆଧାରରେ ଆପଣ ଏଇ କଥା କହୁଛନ୍ତି, ତ ଆପଣ ଆଶା ଯେ ରିଭ୍ୟୁ ପିଟିସନରେ ଆପଣଙ୍କ କଥା ସେମାନେ ଶୁଣିବେ?
ନିଶ୍ଚିତ, 100%।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଶ୍ରୀଯୁକ୍ତ ପିସି ସୁକୁମାରନ ଯେ ଆସନ୍ତାକାଲି ସୁପ୍ରିମକୋର୍ଟ ଏ ରିଭ୍ୟୁ ପିଟିସନ ଉପରେ କେବେ ଶୁଣାଣି କରିବେ ତା ଉପରେ ଦିନ ଧାର୍ଯ୍ୟ କରିବେ। କିନ୍ତୁ ଅପେକ୍ଷା ରହିବ ଯେ ଏଭଳି ଏକ ଘଟଣାକୁ ନେଇ ଯେତେବେଳେ ସାରା ରାଜ୍ୟ ଏକ ଅସ୍ଥିରତା ଭିତରେ ଗତି କରୁଛି, ତାର ନିର୍ଣ୍ଣାୟକ ମୋଡ଼ କ'ଣ ଆସିବ ଏବଂ ପ୍ରକୃତରେ ସେଇ ବୟସ ବର୍ଗର ମହିଳାଙ୍କୁ ପୁଣି ଥରେ ଆଲାଉ କରାଯାଉଛି କି ନାହିଁ, ନା ସେ ରିଭ୍ୟୁ ପିଟିସନରେ ଏକଥା କାଟି ଦେଉଛନ୍ତି ସୁପ୍ରିମକୋର୍ଟ, ତାପରେ ମଧ୍ୟ ନଜର ରହିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।